ଆମେ ଆକ୍ଚୁଆଲି ଏଇଟା ଅର୍ଗାନାଇଜ୍ କରୁଛୁ ଆମର 83rd foundation day ଇଏ ପାଇଁ। 6 ତାରିଖରେ ଆମର 83rd foundation day ଅଛି। ତା ପୂର୍ବରୁ ଏଇଟା ଗୋଟେ ଅର୍ଗାନାଇଜ୍ କରାହେଉଛି। ଆକ୍ଚୁଆଲି ଲୋକମାନେ ବିଜି ସେଡ୍ୟୁଲ୍ ଭିତରେ ଆସିପାରୁନାହାନ୍ତି, ଯାଇକି ଚେକଅପ୍ ଫେକଅପ୍ କରାଇ ପାରୁନାହାନ୍ତି। ତ ସେଇଥିପାଇଁ ଆମେ କ'ଣ କରୁଛୁ ନା, ବ୍ୟାଙ୍କରେ କଲେ ସେମାନେ ବ୍ୟାଙ୍କ କାମ ପାଇଁ ବି ଆସିବେ, ସେ କାମଟା ବି ହେବ ଆଉ ତାଙ୍କ ହେଲ୍ଥ ଚେକଅପ୍ ବି ହେଇପାରିବ। ଆଟଲିଷ୍ଟ ମିନିମମ୍ ଜିନିଷ, ଯେଉଁ ଜିନିଷ ଲୋକ ଗୁଡ଼ା ଜାଣନ୍ତିନି, ମାନେ ଲୋକମାନେ ଜାଣିପାରନ୍ତିନି, ତ ସେଇଟା ଏଇଠି ଚେକଅପ୍ ହେଇଯିବ ଆଉ ସେମାନେ ତା'ର ରିପୋର୍ଟ ବି କିଛି ପାଇଲେ ଫର୍ଦର ସେମାନେ ତା'ର ପ୍ରିକସନ୍ ନେଇପାରିବେ। ଫାଉଣ୍ଡେସନ୍ ଡେରେ ଆକ୍ଚୁଆଲି ଏଇଟା ଆମେ ଗୋଟେ ସୋସିଆଲ୍ ସର୍ଭିସ୍ ଆକାରରେ କରୁ। ଆଉ ଏଇ ବର୍ଷ ପାଇଁ ଆମେ ଚୁଜ୍ କଲୁ ଆମର ଆସ୍ପାୟାର ହସ୍ପିଟାଲ ଆଉ ଆମର ଯେଉଁ ଷ୍ଟାର ହେଲ୍ଥ, ଯେଉଁମାନେ ଆମ ସହିତ ଆସୋସିଏଟ୍ ପାର୍ଟନର୍ ଅଛନ୍ତି, ତାଙ୍କ ସହିତ ମିଶିକି ଏ ଜିନିଷଟା କଲେ କ'ଣ ଲୋକଙ୍କ ପାଇଁ ବେନିଫିଟ୍ ପାଇଁ ହେବ ଆଉ ଗୋଟେ ସୋସାଇଟି ପାଇଁ, ଗୋଟେ ୱେଲବିଙ୍ଗ ପାଇଁ ଏଇଟା କାମରେ ଆସିବ। ସେଥିପାଇଁ ଏଇଟା ଅର୍ଗାନାଇଜ୍ କରିଛି ଆମ ବ୍ୟାଙ୍କ। ଆଉ।